ହେଇଯାଇଛି ମୋର। ହେଲା।
ମୋର କଣ ଅନ୍ଧାର ଦେଖାଯାଉଛି?
କାଇଁ ସେପଟେ ହେଲା ସେ ପୁରା ନିକିରାଇ ଥାନା ଆସିଲା।
ମୋର ଦେଖିଲ ଭିଜୁଆଲ କଣ ଠିକ ହଉନି।
ତୁ ପଳେଇ ଆସିଲୁ, ମୁଁ ପଚାରିଲା ସନ୍ଧ୍ୟାବେଳକୁ ଫୋନ କଲେ।
ଇଆଡ଼େ ବନାଅ।
ଏଠି ଯିବ ନା
ଏପଟଟା ଦେଖ।
ତୁ ସେଟା ନେଇକି ଯିବୁ ନା ତୁ ନେଇକି ଯିବୁ କି ସେଠି? ତତେ ଫୋନ କଲେ ମତେ ନେଇକି ଯିବୁ।
ରଘୁନାଥପୁର। ମୁଁ ଦୀର୍ଘ 17 ବର୍ଷ ଆର୍ମିରୁ ଚାକିରି କରିକି ରିଟାୟାର୍ଡ ହେଇକି 2018 ମସିହାରେ ରିଟାୟାର୍ଡ ହେଇକି ଘରକୁ ଆସିଲି ସାର୍। ଘରକୁ ଆସିଲା ପରେ ସାର୍ ଗୋଟେ ଛୋଟ ରାଇସ୍ ମିଲ୍ କଲି, ଯାହାଫଳରେ କି ମୁଁ ତଥା ମୋ ଗ୍ରାମର କିଛି ଯେଉଁମାନେ ବେରୋଜଗାରୀ ତାଙ୍କୁ ଟିକେ ରୋଜଗାର ଦେବି, ତାଙ୍କୁ କିଛି ରୋଜଗାର କରିକି ସେ ବି କିଛି ପଇସା ରୋଜଗାର କରିବେ, ମୁଁ ବି ରୋଜଗାର କରିବି ଆଶାରେ। ଯାହା ରୋଜଗାର ମାନେ ଯାହା ବି ରିଟାୟାର୍ଡ ହେଇକି ଯେଉଁ ପଇସା ଆର୍ମିରୁ ରିଟାୟାର୍ଡ ହେଇକି ନିଜ ଆତ୍ମ ସ୍ୱଘୋଷିତ କରୁଛି। ମୁଁ କେବେ ଅମିନ ତ କେତେବେଳେ ସ୍ୱେଚ୍ଛାସେବୀ ତ କେତେବେଳେ ଆଡଭୋକେଟ୍ କି କେତେବେଳେ RTI କର୍ମଚାରୀ କହିକି ସାର୍ ଦୀର୍ଘ 7 ବର୍ଷ ହେଲା ସାର୍ ଆମ ପଛରେ ବିନା କାରଣରେ, କୌଣସି ଜମି ବିବାଦ ନାହିଁ, କୌଣସି କିଛି, ମାନେ ମୋର ଯେଉଁ କୌଣସି କାମ କରିଛି ମୁଁ ଲିଗାଲି କାମ କରିଛି ସାର୍, ସେଇଟା ପୁରା ମାନେ ସରକାରୀ ସ୍ୱୀକୃତି ପ୍ରାପ୍ତି ହେଇକରି ମୁଁ ମିଲ୍ କରିଛି ସାର୍। ତାପରେ ମୁଁ ଏଇଟା ଗଭର୍ଣ୍ଣମେଣ୍ଟରୁ ଛୋଟ ମୋଟ ଅଳ୍ପ, ବେଶୀ ବି ନାହିଁ, ଅଳ୍ପ ଧାନ ନେଇକି ମୁଁ ଯେଉଁ ମିଲିଂ କରୁଛି ସାର୍, ତାକୁ ଦେଖିକି ସାର୍ ରହି ସହିପାରୁନି ସାର୍। ପ୍ରଥମେ ତ ମୋ ବାପାଙ୍କୁ ମାରିଦେଲେ ସାର୍। ମୋ ବାପା ଶ୍ରୀ ରାଜେନ୍ଦ୍ର କୁମାର ଜେନା, ତାଙ୍କୁ ସାର୍ ଆଗେ କାର୍ ଆସି ସ୍ମୃତିରଞ୍ଜନ ଜେନା, ଯିଏ ରାମଚନ୍ଦ୍ର ଜେନାଙ୍କର ମଝିଆ ସାନ ପୁଅ, କାର୍ ଚଢ଼େଇକି ସାର୍ ପୁରା ମାନେ ଏ ହାଡ଼ ବୋନ୍ ଆଉ ମୁଣ୍ଡ ପୁରା ଫଟେଇ ଦେଇଥିଲେ ସାର୍। ସେଇଥିରେ ତାଙ୍କର 14-15ଟା ଷ୍ଟିଚ୍ ପଡ଼ିଥିଲା। ନେକ୍ସଟ ରିସେଣ୍ଟଲି 25 ତାରିଖରେ ସାର୍ ମୋ ସାଙ୍ଗରେ ଠିକ୍ ସେମ୍ କାରବାଇ ହେଲା ସାର୍। ମୁଁ ଆମ ଗାଁ ଛକକୁ ଯାଇଥିଲି ସାର୍, ଅଚାନକ 5 ଜଣ ଆସିକି ରାମଚନ୍ଦ୍ର ଜେନାର ଦୁଇଟା ପୁଅ ମନୋରଞ୍ଜନ ଜେନା, ଯିଏ ଆତ୍ମ ସ୍ୱଘୋଷିତ ଆଡଭୋକେଟ୍ କହୁଛି, ଆଉ ତାଙ୍କ ସାନ ପୁଅ ଯିଏ ଏବେ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି ସାର୍ ଏବେ, ଆଉ ତାଙ୍କର ଭାଇ ଯିଏ, ତାଙ୍କର ପୁରା ପରିଚାଳନାରେ ମନୋରଞ୍ଜନ ଜେନା, ସ୍ମୃତିରଞ୍ଜନ ଜେନା, ଆଲୋକ ଜେନା, ବାୟା ଆଉ ମନୋଜ ସାମଲ ମିଶିକି ସାର୍ ମୋତେ ରାତିରେ ଅନ୍ଧାରୁ ଆଟାକ୍ କଲେ ସାର୍, ଯାହାଫଳରେ ମୋର ମୁଣ୍ଡ ଦେଖିପାରୁଥିବେ ଆପଣମାନେ ଏଇଠି ସାର୍। ମୁଁ କିମ୍ସରେ ଏବେ ଜଷ୍ଟ ଟ୍ରିଟମେଣ୍ଟ ହେଇକି ଆସିଛି ସାର୍। ମୋତେ ସେଠି 13ଟା ଷ୍ଟିଚ୍ ପଡ଼ିଥିଲା ସାର୍। ତାପରେ ମୁଁ ମରୁ ମରୁ ବଞ୍ଚିକି ଆସିଛି। ତେଣୁ ମୋର ବିନୀତ ଅନୁରୋଧ ସାର୍ ଆପଣମାନଙ୍କ ମାଧ୍ୟମରେ କି ପ୍ରଶାସନ ଯେଉଁ ଆମର ଏବେ ନୂଆ ସରକାର ଗଠନ ହେଇଛନ୍ତି ଶ୍ରୀମାନ ମୋହନ ମାଝୀ, ମୋହନ ଚରଣ ମାଝୀ ସାର୍, ତାଙ୍କ ପାଖରେ ମୋର ବିନୀତ ଅନୁରୋଧ କି ଏଇଭଳିଆ ଯଦି ଆମେ ଏଇ ଅବସ୍ଥାରେ ରହିବୁ ସାର୍, ଏଇଭଳିଆ ଲୋକ ଆମମାନଙ୍କୁ ରଖେଇ ଦେବେନି। ଆମକୁ ଦୟାକରି ସୁରକ୍ଷା ପ୍ରଦାନ କରାଯାଉ କିମ୍ବା ଆମକୁ ଯଥାଶୀଘ୍ର ଏଇ ଆସାମୀଙ୍କ ଆକ୍ରମଣ ପରେ ସାଙ୍ଗେ ସାଙ୍ଗେ ମୋ ବାପା ଯିଏ ଆସି ଏଫଆଇଆର ଦେଇଥିଲେ।
ଆପଣ ଏଫଆଇଆର ଦେଇଥିଲେ? ଷ୍ଟେପ୍ ନେଇଛନ୍ତି ପୋଲିସ?
ଷ୍ଟେପ୍ ସାର୍ ଏଇଟା ନେଇଛନ୍ତି କି ସାର୍ ତାଙ୍କର 10 ଦିନ ପରେ ସେମାନେ କୋର୍ଟରୁ ଅର୍ଡର, 3 ଜଣ ପିଲା ମନୋରଞ୍ଜନ ଜେନା, ସ୍ମୃତିରଞ୍ଜନ ଜେନା ଆଉ ଆଲୋକ ଜେନା, 3 ଜଣ ମିଛ କେସ୍ ଦେଖେଇ, ମିଛର ଘରର ପରିଚୟ ଦେଖେଇ, ମୋ ଝିଅ, ମୋ ଭଉଣୀ ବାହାଘର, ମୋ ପିଲା ଛୋଟ ଦେଖେଇକି ସେମାନେ ମିଥ୍ୟାରେ ଘରେ ଆସିକି ବୁଲିକି ଆମ ଘରେ ସବୁଦିନ ସାର୍ ଆମ ଘରେ ଦେଖେଇକି ବୁଲୁଛନ୍ତି, କହୁଛନ୍ତି ଆମେ ତତେ ଏଥର ବଞ୍ଚିଗଲୁ।
ବର୍ତ୍ତମାନ ପୋଲିସ କଣ କହୁଛି?
ପୋଲିସ ସାର୍ କହୁଛନ୍ତି ଆମେ ଆମକୁ ମାନେ ମ୍ୟାଡାମ 20 ଦିନ ହେଲାଣି କୌଣସି ପଦକ୍ଷେପ ନାହିଁ, କୌଣସି ପିଲା 2 ଜଣ ବେଲ୍ ହେଇନାହାନ୍ତି ସାର୍, ଏବେ ତାଙ୍କୁ ବି ଆରେଷ୍ଟ କରୁନାହାନ୍ତି ସାର୍। ମୋର ଏତିକି ମାନେ ବିନତି ଅନୁରୋଧ ପ୍ରଶାସନ ପାଖରେ କି ଏଇ କେସ୍କୁ ଯଥାଶୀଘ୍ର ତଦନ୍ତ କରି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହବୁ। ଆଉ ଯଦି କିଛି ନ କରିପାରିବେ ସାର୍, ଆମର ଏଇଟା ଲାଷ୍ଟ, ଆଉ କ'ଣ କରିପାରିବୁ ସାର୍, ଲାଷ୍ଟ ଆମେ ସୁଇସାଇଡ୍ କରିବୁ ସହ ପରିବାର ସାର୍। ଆପଣଙ୍କୁ
ମଉସା, ନାଁ କଣ ଟିକେ କହିଲେ?
ରାଜେନ୍ଦ୍ର କୁମାର ଜେନା, ପିତା ବୈଷ୍ଣବ ଚରଣ ଜେନା।
କଣ ହେଇଛି ସମସ୍ୟା ଆପଣଙ୍କର?
ଆଜ୍ଞା, ମୁଁ ଜେକେ ପେପର ଚାକିରି କରିଥିଲି ରିଟାୟାର୍ଡ ହେଇକି ଆସିବା ପୂର୍ବରୁ। ସେ ରାମଚନ୍ଦ୍ର ଜେନା ଯିଏ ସ୍ମୃତିରଞ୍ଜନ ଜେନା ଆଉ ଇଏ ବାପା, ସେ ମୋତେ ପଚାରିଲେ ତୁ କ'ଣ କରିବୁ? ମୁଁ କହିଲି ମୁଁ ଆସିଲି, ରିଟାୟାର୍ଡ ହେଇକି ଆସିଲି, ଗୋଟେ କିଛି ରାଇସ୍ ମିଲ୍ ଫାଇସ୍ ମିଲ୍ କରିବି। ଆଉ କହିଲେ ତୁ ତୋ ସାଙ୍ଗରେ ପାର୍ଟନରସିପ୍ ମୋତେ ରଖ। ମୁଁ କହିଲି ନାଇଁ ଭାଇ, ତମ ପିଲା ଭଲ ନୁହନ୍ତି, ତମ ସାଙ୍ଗରେ ପାର୍ଟନର ରଖିବିନି। କହିଲା ମୁଁ ତା ପୁଅ ଆସିକି ଆମ ଘରକୁ ଆସିକି କହିଲା ଏ କାହିଁକି ତାକୁ ମିଲ୍ କରେଇଲ, ଚାକିରି କରେଇଥାନ୍ତ। ମୁଁ କହିଲି ନାଇଁ, ମୋର ଗୋଟେ କିଛି ଗୋଟେ କାହିଁକି 12 ଘଣ୍ଟା ଖଟିବ, ସେ ଇଏ କରୁ। ତା ପରଦିନ ଠାରୁ ସେ ତ ସେଇ ଦିନଠୁ ଲାଗିଛନ୍ତି। ଲାଗିଲା ପରେ 2-3 ମାସ ପରେ ତା ବାପ ପୁଅ ହେଉଛି ସ୍ମୃତିରଞ୍ଜନ ଜେନା, ଗୋଟେ ମନୋରଞ୍ଜନ ଜେନାର ଭାଇ, ସେ ମୋ ଉପରେ ଗାଡ଼ି ଚଢ଼େଇଦେଲା। ଚଢ଼ିଲା ପରେ ମରଣାନ୍ତ ଇଏରୁ ମୁଁ ବଞ୍ଚିଗଲି। ତାପରେ ଏଇ 15 ଦିନ ପୂର୍ବେ ପୁଅକୁ ଗାଡ଼ି ବାଡ଼େଇକି, ପଛୁଆ ବାଡ଼େଇକି ତାକୁ ଇଏ କରିଦେଇଛନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ବଞ୍ଚିବା ପୋଜିସନରେ ନାହୁଁ ଆଉ ଆମକୁ ସବୁଦିନ ହଇରାଣ କରୁଛନ୍ତି। ସେ ରାମଚନ୍ଦ୍ର ଜେନାଙ୍କର ତିନି ପୁଅ, ସେ ସବୁବେଳେ ଆମକୁ ହଇରାଣ କରୁଛନ୍ତି।
ଗତ 25 ତାରିଖରୁ ଆଜି ଭିତରେ ପୋଲିସରେ ଆପଣ ବି କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ପୋଲିସ କ'ଣ ନେଇଛି?
ଆଜ୍ଞା। ପୋଲିସ ସେ ତାଙ୍କୁ ଆରେଷ୍ଟ କରିନାହାନ୍ତି। ସେ ତ ବୁଲୁଛନ୍ତି, ମାନେ ଖୋଲମ ଖୋଲା ବି ଲୁଚିକି ବୁଲୁଛନ୍ତି। ତାକୁ ପୋଲିସ କିଛି ଆରେଷ୍ଟ କରିନାହାନ୍ତି। ଆଉ ସେ ଏବେ ବି ମନୋଜ ସାମଲ ଆଉ ଗୋଟେ ବାଇଆ ଦାସ ଆଉ ଆଲୋକ ଜେନା, ଏଇଟା ସବୁ ବୁଲୁଛନ୍ତି।
ବର୍ତ୍ତମାନ ଦାବି କ'ଣ ରହିବ?
ଆମେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ବିଜେପି ସରକାରର ଯେଉଁ ମୋହନ ମାଝୀ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଜ୍ଞା, ଆର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆମେମାନେ ସାଧାରଣ ଜନତା ବାକୁ ବଞ୍ଚିବାକୁ ସେ ତିନି ଭାଇ ଆଉ ତାଙ୍କର ସହଯୋଗୀ ତିନି ଜଣ ଚାରି ଜଣ ବଞ୍ଚିବାକୁ ଦେବେ ନାହିଁ। ତେଣୁକରି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଇନର ସହାୟତା ନେଉଛୁ, କିନ୍ତୁ ଆମକୁ ବଞ୍ଚିବାକୁ ଦିଆଯାଉ, ନହେଲେ ଆମେ ଲାଷ୍ଟରେ ବାଧ୍ୟ ହେଇକି ଆତ୍ମହତ୍ୟା କରି ମରିବୁ, ଆଉ କ'ଣ କରିବୁ?
ମ୍ୟାଡ଼ାମ, ପରିଚୟ ଦେଲେ।
ମୁଁ ସ୍ନିଗ୍ଧା ପ୍ରିୟଦର୍ଶିନୀ ରାଉତ, ସ୍ୱାମୀ ସୁଧାଂଶୁ ଜେନା, ଗାଁ ପଲ୍ଲୀ ରଘୁନାଥପୁର।
କ'ଣ କହିବେ?
ସେ 7 ବର୍ଷ ହେବ ରିଟାୟାର୍ଡ଼ ହେଇକି ଆସିଲେ। ତାପରେ ଶ୍ୱଶୁର ବି ରିଟାୟାର୍ଡ଼ ହେଲେ। ଆମେ ଗାଁରେ ଆସି ରହିଲୁ, ଆଗରୁ ରହୁନଥିଲୁ। ସେ ଆସିଲା ପରେ ଗୋଟେ ଛୋଟ ମିଲ୍ କରିଛନ୍ତି ଗାଁରେ।
ବର୍ତ୍ତମାନ କ'ଣ ହେଇଛି କ'ଣ?
କ'ଣ ହେଇଛି କ'ଣ ଆପଣଙ୍କର?
ଆଗରୁ ଶ୍ୱଶୁରଙ୍କ କାର ବାଡ଼େଇ ଦେଇଥିଲେ ତାଙ୍କ ମନୋରଞ୍ଜନ ଜେନାଙ୍କ ସାନ ଭାଇ ସ୍ମୃତିରଞ୍ଜନ ଜେନା। ଏଇ କିଛି ଦିନ ହେବ, ଗତ ମେ ମାସ 25 ତାରିଖ ଦିନ ମୋ ସ୍ୱାମୀଙ୍କୁ ବାଡ଼ାପିଟା କରି ସ୍ମୃତିରଞ୍ଜନ ଜେନା, ଆଲୋକ ଜେନା, ବାଇଆ ଦାସ, ମନୋଜ ସାମଲ, ମନୋରଞ୍ଜନ ଜେନାଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଡ଼ାପିଟା କରିଛନ୍ତି।
କାହିଁକି ମାଇଲେ? କୋଉଥିପାଇଁ ମାଇଲେ?
ଥାନାରେ ଦେଇଥିଲେ?
ଆଜ୍ଞା।
ବର୍ତ୍ତମାନ କ'ଣ କହୁଛନ୍ତି ଥାନା କ'ଣ କହୁଛି?
ଥାନାରେ କିଛି ଷ୍ଟେପ୍ ନେଉନି।
ଆଇଆଇସି ଦେଖା କରିଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
ଆଇଆଇସି ଦେଖା କରି ସବୁ ସରିଲାଣି, କିନ୍ତୁ କିଛି ଏପର୍ଯ୍ୟନ୍ତ ସେମାନେ ବାହାରେ ବୁଲୁଛନ୍ତି। ଏବେ ବି ଦେଖେଇ ଦାଖେଇ ସବୁ କହୁଛନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସେଟା ଆମକୁ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ସୁଇସାଇଡ଼ କରିବୁ।